ବିଶାଳ ଜନକର୍ମ ଯୋଜନା ଗରିବ କଲ୍ୟାଣ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। 6ଟି ରାଜ୍ୟର 116ଟି ଜିଲ୍ଲାରେ ରହୁଥିବା ଗରିବ ଲୋକେ ଏଥିରେ ସିଧାସଳଖ ସାମିଲ ହେବେ। 50,025 ପ୍ରକାର ଭିନ୍ନ ଭିନ୍ନ କାମ ଗାଁରେ ରହୁଥିବା ଗରିବଙ୍କୁ ଯୋଗାଇ ଦିଆଯିବ। ଗରିବ କଲ୍ୟାଣ ଅଭିଯାନ ଯୋଜନାର ଶୁଭାରମ୍ଭ। ଗାଁ ଲୋକଙ୍କ ହାତକୁ ମିଳିବ କାମ। 50,000 କୋଟିରେ 25 ପ୍ରକାର କାମ। ଉପକୃତ ହେବେ ଓଡ଼ିଶା ସମେତ 6 ରାଜ୍ୟର 116 ଜିଲ୍ଲା। ଆତ୍ମନିର୍ଭର ହେବେ ପ୍ରବାସ ଫେରନ୍ତା। ଶନିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବିଶାଳ ଜନକର୍ମ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ମାଧ୍ୟମରେ ଲକଡାଉନରେ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ଗାଁରେ ମିଳିବ କାମ। ଏଥିପାଇଁ 50,000 କୋଟିରେ 25 ପ୍ରକାର କାମ ଯୋଗାଇ ଦେବେ କେନ୍ଦ୍ର ସରକାର। ଓଡ଼ିଶା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ଆଦି 6ଟି ରାଜ୍ୟର 116 ଜିଲ୍ଲାର ପ୍ରବାସ ଫେରନ୍ତା ଏଥିରେ ସାମିଲ ହେବେ।
बिहार, उत्तर प्रदेश, झारखंड, उड़ीसा, मध्य प्रदेश और राजस्थान, इन 6 राज्यों के 116 जिलों में ये अभियान पूरे जोर शोर से चलाया जाएगा। हमारा प्रयास है कि इस अभियान के जरिए श्रमिकों और कामगारों को घर के पास ही काम दिया जाए।
ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ ଧାରଣା କ୍ଷମତାକୁ ବିକଶିତ କରିବା ଏବଂ ପ୍ରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବା ଯୋଜନାର ଲକ୍ଷ୍ୟ ରହିଛି। ଅଭିଯାନ ଅନୁଯାୟୀ 125 ଦିନ ପର୍ଯ୍ୟନ୍ତ ଶ୍ରମିକଙ୍କୁ ଭିନ୍ନ ଭିନ୍ନ କାମ ଜରିଆରେ ରୋଜଗାର ଦିଆଯିବ। ଏଥିରେ ମନରେଗା ହିସାବରେ ଦୈନିକ ପାଉଣା 202 ଟଙ୍କା ମିଳିବ। ଏହି ଯୋଜନାରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ସହ ପଞ୍ଚାୟତରାଜ, ସଡ଼କ ପରିବହନ, ରାଜପଥ, ଖଣି, ପାନୀୟ ଜଳ, ପରିମଳ ପରିବେଶ, ରେଳବାଇ, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଅକ୍ଷୟ ଶକ୍ତି, ସୀମାନ୍ତ ସଡ଼କ, ଟେଲିକମ୍ ଏବଂ କୃଷି ଆଦି 12ଟି ମନ୍ତ୍ରଣାଳୟ ଓ ବିଭାଗ ସମନ୍ୱୟରେ ଚାଲିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
गरीब कल्याण रोजगार अभियान के तहत आपके गांव के विकास के लिए, आपको रोजगार देने के लिए 50,000 करोड़ रुपए खर्च किए जाने हैं। इस राशि से गांवों में रोजगार के लिए, विकास के कामों के लिए करीब 25 कार्य क्षेत्रों की पहचान की गई है।
ଶନିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିହାର ଖଗରିଆର ତେଲିହର ଗାଁରୁ ଶୁଭାରମ୍ଭ ହୋଇଛି ଏହି ଯୋଜନା। ବିହାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଓଡ଼ିଶା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 6ଟି ରାଜ୍ୟର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଉଦ୍ଘାଟନ କରିଛନ୍ତି। Bureau report, MBC news.